ଯଦି ଆମେ ନିୟମିତ ହେଲୁ ଆମେ, ନିଯୁକ୍ତି ହଟାଇବା ପାଇଁ, ନିଯୁକ୍ତି ହଟାଇବା ପାଇଁ, ନିଯୁକ୍ତି ହଟାଇବା ପାଇଁ, ନିଯୁକ୍ତି ହଟାଇବା ପାଇଁ। ବାଟ ଛାଡ଼, ବାଟ ଛାଡ଼, ଛାଡ଼ ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼, ଯାଉଛି, ବାଟ ଛାଡ଼, ବାଟ ଛାଡ଼।
ତାର କେତେ ପୁରସ୍କାର ପାଇଛି ତାଙ୍କ ଯୋଉ ଗଞ୍ଜାମ।
ତିନି ବର୍ଷ ଖଟିଲୁ ଆମେ,
ଏକ ଆସିନଥିଲା, ଏବେ ଆସିଲା।
ବାଟ ଛାଡ଼, ବାଟ ଛାଡ଼, ଯାଉଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼। ଆନ୍ଦୋଳନରେ ସରକାର କଥା ମାନିଲେ, ଆନ୍ଦୋଳନରେ ସରକାର କଥା ମାନିଲେ, କେତେ କେତେ ଆନ୍ଦୋଳନରେ ସରକାର କଥା ମାନିଲେ, କିଛିଟା ଦରମା ବଢ଼ାଇ ତ ଦେଲେ, କିଛିଟା ଦରମା ବଢ଼ାଇ ତ ଦେଲେ, କିଛିଟା ଦରମା ବଢ଼ାଇ ତ ଦେଲେ। ମହଙ୍ଗା ଯୁଗେ ନିଅଣ୍ଟ ହଉଛି, ବାଟ ଛାଡ଼, ବାଟ ଛାଡ଼, ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼, ଯାଉଛି, ବାଟ ଛାଡ଼, ବାଟ ଛାଡ଼।
ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ସରକାର ଆମର କଣ କରୁଛନ୍ତି। ଯେ ନେତା ମାନେ ଗଲେ ସରକାର ତାତଲା ମୁଢି ଭଳିଆ ହଉଛନ୍ତି ଆଜ୍ଞା। ଆମେ ନେତା ମାନେ ଗଲେ ସରକାର କଣ କରୁଛନ୍ତି? ତାତଲା ମୁଢି ଯେମିତି ଭାଜୁଛନ୍ତି କି ସେମିତି ଭାଜୁଛନ୍ତି, ଜ ଜ ପଳ ବୋଲୁଛନ୍ତି। ସରକାର ଗରମ ମୁଢି, ନେତା ଆମ କଷି କାକୁଡି।
ସରକାର ଗରମ ମୁଢି, ନେତା ଆମ କଷି କାକୁଡି, କଷି କାକୁଡି, କଷି କାକୁଡି, କଷି କାକୁଡି, କଷି କାକୁଡି।
ତିନି ତିନି ଥର କମିଟି ବସାଇ,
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 ଭଣ୍ଡାଇ ଭଣ୍ଡାଇ ନୀତି ମାନୁଛି।
ବାଟ ଛାଡ଼, ବାଟ ଛାଡ଼, ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼, ଛାଡ଼ ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼।
ହେଲେ କଣ ହେଲା ବୋଇଲା କି ପଚାରୁଛ ଆଜ୍ଞା, ଗରମ ଛାତିଗଲା।
କଣ ହେଲା? ସାରେ, କଣ ଟିକେ ଭଲକି ଟିକେ କହ।
ଏବେ ନେତା ମାନେ ପ୍ରଥମ ଥର ଗଲେ ଆନ୍ଦୋଳନକୁ ଗଲେ, ତାଙ୍କୁ ଠିଆ ଠିଆ ଲାତ ବାଡେଇ ଦେଲେ ଆଜ୍ଞା।
ଠିଆରେ ଠିଆରେ ମାରିଲେ। ଲାତ କେମିତି ମାରିଲେ?
ଠିଆରେ ଠିଆରେ।
ଠିଆରେ ଠିଆରେ।
ଠିଆରେ ଠିଆରେ। ତାପରେ ଦି ତିନି ଥର ନେତା ମାନଙ୍କୁ ଲାତ ମାରିଲା ପରେ ଆଉ ଥରେ ନେତା ମାନଙ୍କର ଟିକେ ଟିକେ ଉଠିଲା।
ଉଠିଲା ଗର୍ବ, ଛାତି ଫୁଲି ଉଠିଲା। ତାପରେ କଣ ହେଲା?
ତାପରେ କିଛି ଦିନ ତଳେ ଆଉ ଥରେ ଡାକିଲେ।
ଆଉ ଥରେ ଡାକିଲେ କାହିଁକି?
କିଛି ଦିନ ତଳେ ଡାକିଲେ, ନେତା ସହ ବିତର୍କ କଲେ।
କିଛି ଦିନ ତଳେ ଡାକିଲେ,
କିଛି ଦିନ ତଳେ ଡାକିଲେ, ନେତା ସହ ବିତର୍କ କଲେ।
କିଛି ଦିନ ତଳେ ଡାକିଲେ, ନେତା ସହ ବିତର୍କ କଲେ।
6 ବରଷଟା ଚାରି କରିବାକୁ,
6 ବରଷଟା ଚାରି କରିବାକୁ,
6 ବରଷଟା ଚାରି କରିବାକୁ,
6 ବରଷଟା।
ଆଉ ସିଟ୍ ସବୁ ଆଉଁସିକି ପଳାଇଲେ ଆଜ୍ଞା।
ମୁଣ୍ଡ କାନ ଆଉଁସିକି ପଳେଇ ଆଇଲେ।
ମୁଣ୍ଡ ଆଉ କାନ ପରା ନାଇଁ କି?
କାରଣ ଆମକୁ ଗୋଟେ ଭେଣ୍ଡିଆ ବୋଧ ଦେଲେନି ନାଇଁ କି? ହଉ।
ହେଲେ
ତାପରେ କଣ ହେଲା?
ତାପରେ କଣ ହେଲା?
ଏବେ ସରକାର କଣ କରୁଛନ୍ତି, ଆଉ ଗୋଟେ ଚିଠି କାଢିଛନ୍ତି ଆଜ୍ଞା।
କଣ ସେ ଚିଠି ଅଛି?
ସେ ଚିଠିରେ ଆମେ ଯୋଉ କାମ କରୁଛନ୍ତି କି ଝାଡୁ କରୁଛନ୍ତି,
ଚିଠି ବୋଇଲେ କଣ? ପତ୍ର।
ପତ୍ର ଆଜ୍ଞା ଲେଖିକି ଆଉଛି। ତାହିଁରେ 17,000 ଟଙ୍କା ପାଉଛି ଆଜ୍ଞା। ଝାଡୁ କରିବାଟା 17,000 ଟଙ୍କା ପାଇବୁ ପୁଣି।
ହଁ,
ଆମେ ପାଇବୁ ଆହୁରି 6,000 ଉଣା, 11,000 ଟଙ୍କା ପାଇବୁ ପୁଣି ଆଜ୍ଞା।
ଉଣା।
ଆପଣଙ୍କୁ ଭଲ ଲାଗୁଛି କି ଆଜ୍ଞା ସମସ୍ତଙ୍କୁ? ନାଇଁ।
ଆଜ୍ଞା, ଆଉ ଥରେ କଣ ଅନ୍ୟ ଡିପାର୍ଟମେଣ୍ଟରେ ସବୁ ରେଗୁଲାର କାଢୁଛି, ଆମକୁ କଣ ଏତେ କମ ଦବ କାହିଁକି?
ସେଇଟା ମତେ ପଚାରିଲେ ହବ କି ଆଜ୍ଞା? ପିଲାକୁ ପଚାରିଲେ ସିନା ହବ।
ଆମେ କଣ କଥାରେ ଅଛି ଓଡିଆ କଥା ଆଜ୍ଞା, କଣ ଆମେ ନିଆଁରେ ମୁତିଥିଲେ କି?
ଏ ଟିକେ ବିଅଙ୍କୁ ପଚାର, ବିଅଙ୍କୁ ପଚାରିଲେ ହବ ନା ଆଉ।
ଆଉ ଗୋଟେ କଥା ହଉଛି, ଯୋଉ କୁକୁର ମାନଙ୍କୁ ତାଙ୍କର କୁକୁର ମାନଙ୍କୁ ଖାଇବାକୁ ଦଉଛନ୍ତି କି ଆଜ୍ଞା, ସେଇଟା କୁଆଡେ 19,900 ଟଙ୍କା ଆଜ୍ଞା ମାସକୁ ତାଙ୍କର। କୁକୁର ନାଇଁ କି କୁକୁର
ହଁ,
ବିସ୍କୁଟ ସବୁ ଦଉଛନ୍ତି, ସେଟା 19,900 ଟଙ୍କା, 100 ଉଣା 20,000, ଦି କୋଡ଼ିକୁ ଗୋଟେ କୋଡ଼ି ଉଣା। ମୁଁ ଜାଣିନି କେତେ ନା, ଦି କୋଡ଼ି ଗୋଟେ ଉଣା ବୋଲି କହିଲେ, 100 ଟଙ୍କା ଉଣା ବୋଇଲେ ହେଲେ 19,900 ହେଲା କି ଆଜ୍ଞା?
ହଁ, ହେଲା।
ହେଲା କି ଆଜ୍ଞା?
ହଁ,
ହେଲେ ଆମେ ସରକାରକୁ ଟିକେ କହିବା ଆଜ୍ଞା,
ଆମେ ଭଲ କି ସରକାରଙ୍କୁ ଟିକେ କଣ କହିବା ଟିକେ କୁହନ୍ତୁ।
ଚାକିରି ପିଅନଠୁ ହୀନ କୁକୁରଙ୍କ ଖାଦ୍ୟ ସମାନ। ଚାକିରି ପିଅନଠୁ ହୀନ
କୁକୁରଙ୍କ ଖାଦ୍ୟ ସମାନ, ଚାକିରି ପିଅନଠୁ ହୀନ କୁକୁରଙ୍କ ଖାଦ୍ୟ ସମାନ।
ନେତାଙ୍କ ଦୈନିକ ପକେଟ ଖରଚ,
ନେତାଙ୍କ ଦୈନିକ ପକେଟ ଖରଚ,
ଦୈନିକ ନେତାଙ୍କ ପକେଟ ଖରଚ,
ଦୈନିକ ନେତାଙ୍କ ପକେଟ ଖରଚ,
ସତେ କି ଆମକୁ ଦିଆ ହଉ।
ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼ ମାଷ୍ଟର ଯାଉଛି, ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼ ମାଷ୍ଟର ଯାଉଛି, ବାଟ ଛାଡ଼ ବାଟ ଛାଡ଼।
ହେଲେ
ଆମେ ଏତେ ହୀନ କି ଆଜ୍ଞା?
ଏଇ ଭିତରେ ଗୋଟେ ଆମ ମାଷ୍ଟର ନାଇଁ କି କଣ ପେ ବଡ ବୋଲି କହିଲେ ଆଜ୍ଞା, ପେ ବଡ
ହଁ, କଣ ସେଇଟା ଗ୍ରେଡ ପେ?
କି ପେ ଆଜ୍ଞା ସେଟା?
Grade
ଓହୋ, ଗ୍ରେଡ ପେ କି?
ଆମେ କେତେ ବଢିଆକୁ କହିଲେ କି?
ଆମେ କେତେ 2200 ବୋଲି ପାଉଛ।
ଆମେ 2200 ପାଉଛୁ ଯେ ଆମର କେତେ ବଢିଆକୁ ଆମେ କହିଲେ?
ସେଇ ଗେଡେ ପେ ଆଜ୍ଞା, ଗେଡେ ପେଇ ଦଉଛନ୍ତି ଆଜ୍ଞା
ଆମେ ତ ବେଶୀ କିଛି ବଢିଆକୁ କହିନେ, ମାତ୍ର 4200।
ହଁ, 4200 ବୋଲି କହିଲେ ଆଜ୍ଞା।
ବୋଲିକି କହିଲେ।
ହଁ,
4200 ବୋଲି କହିଲେ ଯେ ଆଉ କେତେ ଜଣ ବୋଇଲେ କି ଆମ 28 ଏକା ଦରକାର ବୋଇଲେ।
ଆରେ ଆମେ 2800 ନେଇକି କରିବା କଣ?
28କୁ ସଠେଇ ଦବା,
2800 ଆମର ହବ କଣ?
ଏ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବା।
ଜିନ୍ ପ୍ୟାଣ୍ଟ ପରା ବର୍ତ୍ତମାନ 4000।
ଏ ଆମର ତ ଭିତରେ ପିନ୍ଧୁ ଆଜ୍ଞା ଅଣ୍ଡର କଣ କହୁଛନ୍ତି ଆଜ୍ଞା?
ଅଣ୍ଡରୱେୟାର।
ତାକୁ ଟିକେ ଛୁଞ୍ଚି ସୂତାରେ ସିଲେଇକି ପିନ୍ଧିବା।
ହବ।
ଏଥିପାଇଁ 4200 ମାଗୁଛନ୍ତି ଆଜ୍ଞା ସମସ୍ତେ। କେତେ ମାଗୁଛନ୍ତି?
4200।
4200। ସରକାର କିନ୍ତୁ ସମସ୍ତଙ୍କୁ ପୁଳା ପୁଳା, ଆମକୁ
କିଛି ନାହିଁ।
ବାବାଜୀ କା ଠୁଲୁ।
ଆଜ୍ଞା କହିଲେ ଆଜ୍ଞା, ଆଜ୍ଞା ନାଁଟା ଆପଣଙ୍କର?
ବଢିଆ ବଢିଆ ନାଟା
ଆଶୁତୋଷ ମଲ୍ଲିକ।
ଆଜ୍ଞା ପାଇଁ ଗୋଟେ ତାଳି ହେଇଯାଉ।
ତାଳି ହଉ, ଯାହା ହଉ, ବଢିଆ କଥା କହିଲେ।
ଆଜ୍ଞା ଆମର ଭଲ କହିଲେ, ବାବାଜୀ କା ଭଲ କି ଆଜ୍ଞା।
କୁହନ୍ତୁ।
ତାପରେ ଆମେ ଦେଖିବା, ଆମେ ଟିକେ ତ 4200 ଗ୍ରେଡ ପେ କରୁଛନ୍ତି, କି ପେ ସେଟା ଯେ?
ଗ୍ରେଡ ପେ।
କି ପେ ଆଜ୍ଞା? ସେ ପେ ଟିକେ ବଢେଇବା ପାଇଁ କହିବା ଆଜ୍ଞା।
ହଁ, କହିବା।
ମତେ ସମସ୍ତେ କହିବ ନା? 42 ଗ୍ରେଡ ପେ କଥା ଶୁଣି ତୁମ ଘୁରୁଛି ମଥା।
42 ଗ୍ରେଡ କଥା ଶୁଣି ତୁମ ଘୁରୁଛି ମଥା, ଘୁରୁଛି ମଥା, ଘୁରୁଛି ମଥା, ଘୁରୁଛି ମଥା, ଘୁରୁଛି ମଥା।
42 ଗ୍ରେଡ ପେ କଥା ଶୁଣି ତୁମ ଘୁରୁଛି ମଥା।
42 ଗ୍ରେଡ କଥା ଶୁଣି ତୁମ ଘୁରୁଛି ମଥା।
ନବୀନକୁ ଦେଉ ଆମରି ବେଳକୁ ଭୁଲି ଯାଉଛ। ବାଟ ଛାଡ଼, ବାଟ ଛାଡ଼, ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼, ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼। ଏଟା କହିଲାକୁ ଆମର ସରକାର ଆଜ୍ଞା କି ବୋଇଲେ ଜାଣିଛ ନା?
କି ବୋଇଲେ ଆଜ୍ଞା?
ଏ ତମେ କିଟା କରୁଛ? 20 ବର୍ଷ ହେଲା ତମକୁ 4200 ଦଉଛୁ ଯେ। କହିଲା କି ଆମର ଗୋଟେ ମାଷ୍ଟରୀ ବୋଇଲା କି ଆମେ ନଅଙ୍କ ଦୁର୍ଭିକ୍ଷ ବେଳକୁ ପେଟରେ ଗୋଟେ ଭାତ ଖାଇକି ଲୋକମାନଙ୍କୁ ପାଞ୍ଚଟା ଭାତ ଦେଇଛୁ ଆଜ୍ଞା ବୋଇଲେ।
କି ବୋଇଲେ?
ନଅଙ୍କ ଦୁର୍ଭିକ୍ଷ ବେଳକୁ ଖାଇବାକୁ ନ ଆମେ ଭୋକ ରହିକି ଲୋକମାନଙ୍କୁ ଖାଇବାକୁ ଦେଇଛୁ ଆଜ୍ଞା। ଆମ ପେଟ କାଟିକି ଆମ ମାସକୁ ଟଙ୍କାଟି 500, 100, 1000, 1500 ଟଙ୍କା ଦରମା ନେଇକି ସମସ୍ତଙ୍କୁ ଖାଇବାକୁ ଦେଇଛୁ ଆଜ୍ଞା ବୋଲି କହିଲେ ଆଜ୍ଞା।
ମାଷ୍ଟର ମାନେ କହିଲେ।
ତାପରେ ସରକାର କଣ କହିଲେ?
ସରକାର ବୋଇଲେ କି ସେତେବେଳକୁ ମୁଁ ଇଂଲିଶ ଜାଣିଥିଲି, ଓଡିଆ ଜାଣିନଥିଲି।
ଏହା ବଢିଆ କଥା ନାଇଁ କି? ହଁ,
କିଏ କହିଲେ ଆଜ୍ଞା ଇଂଲିଶ ଜାଣିଥିଲି ବୋଲି?
ନବୀନ ବାବୁ,
ତାଳି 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 ଗୋଟେ।
ନବୀନ ବାବୁ, ମୁଁ ନବୀନ ବାବୁ ହୋମ ବୋଲେ କି ଥାଏ, ହୋମ ବୋଲେ କି ଥାଏ ଆଜ୍ଞା?
ହୋମ ମାନେ କୋଉ ଘର ଆଉ କଣ?
ଘର କି? ନବୀନ ବାବୁ କଣ କହିଲେ ଜାଣିଛ ନା? ସେତେବେଳେ I don't know English, sorry, Odia, I know only English. ସେ କୁଆଡେ ବ୍ରିଟିଶରୁ ପାଠ ପଢିକି ଆଇଥିଲେ ଆଜ୍ଞା। ମୁଁ ଜାଣିନି, ଆପଣ ସବୁ ଜାଣିଥିବେ। ସତ ଜାଣିଛନ୍ତି ନା? ନାଇଁ, ସେ ମିଛ କହିଲା।
ଆମ ବର୍ତ୍ତମାନ ଆମର ଲିମା ସାର୍ ଟିକେ ଗଲେ, କାମ ଅଛି। ଆମର କୃଷ୍ଣ ଭଗବାନଙ୍କୁ ଆମେ ଅନୁରୋଧ କରିବା, ସେ ଆମ ସାଥିରେ ତାଳ ଦିଅନ୍ତୁ।
କୃଷ୍ଣ ଭଗବାନଙ୍କୁ ଅନୁରୋଧ କରେ, ସେ ଆମ ସହିତ ତାଳ ଦେବେ।
ଲୀଳା ପ୍ରକଟ କରିବେ।
ଦେବକୀଙ୍କର ମାତା, ଯଶୋଦାଙ୍କର ଅତି ପ୍ରିୟ କୃଷ୍ଣ, ଶ୍ରୀକୃଷ୍ଣ ରାଧା ମାନଙ୍କର ବହୁତ ଗେଲା।
ଅତି ପ୍ରିୟ, କାରଣ ସେ ଲହୁଣୀ ଖାଆନ୍ତି, ଆମ ବେଳକୁ କିଛି ନାହିଁ।
ନଅଙ୍କ ଦୁର୍ଭିକ୍ଷ ବେଳେ ଖଟିଥିଲେ ମାଷ୍ଟର ଭଲେ।
ସରିଗଲା।
ନଅଙ୍କ ଦୁର୍ଭିକ୍ଷ ବେଳେ ଖଟିଥିଲେ ମାଷ୍ଟର ଭଲେ।
ଖଟିଥିଲେ ମାଷ୍ଟର ଭଲେ,
ପେଟକୁ ନ ଖାଇ ପାଠକୁ ପଢାଇ,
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 ଏଇ ସରକାର ଜିତାଇଅଛି।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ମାଷ୍ଟର ଯାଉଛି, ବାଟ ଛାଡ଼, ବାଟ ଛାଡ଼।
ହେଲା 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 ଯେ ଏମାନେ ସବୁ ଗଲେ ଆଜ୍ଞା।
ହଁ, କଣ ହେଲା? ଗଲେ।
ନେତା ଯାକ ମିଶିଲେ ଆଜ୍ଞା ଆଇକି।
କୋଉ ନେତା ଟିକେ ମିଶିଲେ?
ହଁ, ଏମଏଲଏ ଯାକ ଆଇଲେ। ଇ ନେତା ନାଇଁ ଆଜ୍ଞା, ଏମଏଲଏ ଯାକ ଆଇଲେ। ଏମଏଲଏ ଯାକ ଆଇଲେ ବୋଇଲେ କି ତମକୁ ଆହୁରି ଲୁଡା କିରେ, ଏତିକି ପଇସା ଅଣ୍ଟୁନି ବୋଇଲେ।
ତାପରେ ଆମ ନେତା ମାନେ କଣ କହିଲେ?
ବୋଇଲେ ଆମ ନେତା ମାନେ କଣ କହିଲେ ଆଜ୍ଞା, ଆପଣଙ୍କୁ ମାସକୁ 11,000 ଟଙ୍କା, 10,000 ଆଉ 1,000 ମିଶେଇକି ଦଉଛନ୍ତି, 11,000 ଟଙ୍କା ଦେଲେ ଆପଣ ଚଳିପାରିବେ କି ବୋଇଲେ ଆଜ୍ଞା।
ଦଉଛନ୍ତି
କହିଲାକୁ ଗୋଟେ ମନ୍ତ୍ରୀଟେ କି ବୋଇଲା ଜାଣିଛ ନା, ମୋର ମୋବାଇଲ ଖର୍ଚ୍ଚ ଆଜ୍ଞା ଏତିକି, ତମକୁ ଏତିକି ମିଳୁଛି କି ବୋଇଲା, ଜାଣି ଜାଣିକିରି।
ଜାଣି ଜାଣି କହିଲା, ଜାଣି ଜାଣିକିରି କହିଲା।
ହଁ, ମୁଁ କହିଲି ଆଜ୍ଞା ଆମକୁ ମୋବାଇଲ କାଇଁ ଦଉନାହାନ୍ତି ତ? ମୋବାଇଲ ଦଉଛନ୍ତି ତ? ନାଇଁ, ମୋବାଇଲ ଦଉନାହାନ୍ତି, ତାଙ୍କର ରିଚାର୍ଜ ମଧ୍ୟ ଦଉନାହାନ୍ତି। ମାସକୁ ଆମେ 101 ନା 150 ପକଉଛୁ।
ହଁ, ବର୍ତ୍ତମାନ ହଁ ବିଶେଷ
ସମସ୍ତଙ୍କୁ ବିଶେଷ ଦାବି ଜଣେ ନେତା ବୋଇଲେ କି ମୁଁ ଦିନେ ସେବା କଲେ ମଧ୍ୟ
ମୋର ପେନସନ, ମୁଁ ଦିନେ କାମ କଲେ ବି ମୋର ପେନସନ।
ହଁ ମୋର ସେ କହିଲାକୁ ଆମର ମାଷ୍ଟ୍ରିଆ ଯାକର ବଡ ଟେନସନ ହେଇଗଲା ଆଜ୍ଞା।
ଟେନସନ ମାତ୍ରାରେ ଟେନସନ ହେଇଗଲା।
ହଁ, ସେ ପେନସନ ବୋଇଲାକୁ ଆମର ଇଆଡେ ଟେନସନ, ଇଆଡେ ଟେନସନ ପଳେଇଲା।
କୁଆଡେ ଗଲା ତାହେଲେ? ୟା ଦେହରୁ ସରିଗଲା। ଟିକେ ଚାର୍ଜରେ ବସେଇ ଦିଅନ୍ତୁ, ଟିକେ ଚାର୍ଜ କରିଦିଅନ୍ତୁ।
ବୋଇଲେ କି ଆମେ ଗୋଟେ ଦିନ ରହିଲେ ମଧ୍ୟ ସେବା କଲେ ଆମେ ଜୀବନ ସାରା ଆମେ କଣ କରୁଛୁ, ପେନସନ ପାଉଛୁ। ଆମର ଟେନସନ ପଡିଗଲା, ଆଉ କଣ କରିବା? ହଉ, ଯାହା ହେଲା ହେଲା, ତୁନି ପଡିବା। ଏବେ ସରକାରଙ୍କୁ ଟିକେ ପେନସନ ବିଷୟରେ କହିବା। ଆପଣ ଟିକେ ଧରନ୍ତୁ, ଏଇଟା କି ଗୀତଟା ପରା ଆଜ୍ଞା, ସି ସାର୍ପ ନା କଣ ଗୀତଟା ଧରନ୍ତୁ,
ହଁ, ଟିକେ C sharp major.
C sharp major.
A B C C sharp. ନାଇଁ, ହବନି ଆଜ୍ଞା, ଟିକେ ମାଇନରକୁ ଯାଆନ୍ତୁ।
ଟିକେ ତଳ ସ୍କେଲକୁ ଯାଆନ୍ତୁ।
ଟିକେ ହଲି ହଲି କରି ଯାଆନ୍ତୁ ଆଜ୍ଞା।
ଯିବା ଯିବା ଯିବା, ଆଗେଇ ଯିବା।